ଠିଆ ହେଇଥିଲେ ତ ସେ ଏକରୁ ମୁଁ ଆଇଲି ଭାରି ଆଉ ଯାଉଥିଲେ ଘରେ ବୁଲିକି ଆସିଲି। ଦେଖନ୍ତୁ, ଆମର ଗାଈ ବାଛୁରୀ କ'ଣ ହେଇଛି।
ମାରଣା ଗାଈ।
ଇଏ ହେଉଛି ମାରଣା ଗାଈ ନା, ପ୍ରଥମ ଥର କ'ଣ ହେଇଛି, ସେଥିପାଇଁ ସିଏ ମାରୁଛି। ସେ ଆମର ଆଗରୁ ବି ଗାଈ ଆମକୁ ମାରେ। ଆଜି ଆମର ବୋଉ ମାମୁଁ ଘରୁ ଆସିଥିଲା। ସେ ପ୍ରଥମ ଥର ଆମର ବାଛୁରୀ ଦେଖିକି ବହୁତ ଖୁସି। ଆମର ପ୍ରଥମ ଥର ଝିଅ କ'ଣ ହେଇଛି, ତେଣୁକରି ଆମର ଗାଈ ବଢ଼ିବେ ଏଥର। ଦେଖନ୍ତୁ, ଆମର ଏଇଠି ଶୋଇଛି ବାଛୁରୀ। ମାମୁଁ ଘର ବୋଉ ଆଣିଥିବା କୋବି ପତ୍ର ସେ ଆଜି ଗାଈକୁ ଦେଇଦେଇଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଈ। ଆମର ଧଳା ବାଛୁରୀ କ'ଣ ହେଇଛି। ଦେଖନ୍ତୁ, ବାଛୁରୀ ଏକର ଶୋଇଛି।
ବାଡ଼ି ନେଇକି ଯା ମ। ଆଣିପାଇଲାନି ରେ, ଆଣିପାଇଲାନି। ଆଣିପାଇଲାନି। କେହି ଆଣିପାରିବେନି। ରହ, ହବନି ମା, ଉଠୁ, ହବନି, ହବନି।
ଆସିଗଲା।
ଲଗେଇଛୁ? ରୁଟି ଲଗାଇଦେଲେ।
ଦେଖନ୍ତୁ, ଇଏ ହେଉଛି ଆମର ବାଛୁରୀ। ଏ ବୋଉ ଆସୁ ଆସୁ ଘାସ ପକେଇ ସାରିଲାଣି।
ତ ଦେଖିବା।
ସେ ଆଇଲା ବସି ପୁରା ମୂଳରୁ ଆଇଲାନି। ସେ ଛଇ ଦେଖାଉଛି ନା। ହଁ, ତାକୁ ତିନି ଥର ତା ଧରିକି ପୁରା ପଡ଼ିଆ ସାରା ବୁଲା ହେଲା। ପଡ଼ିଆ ସାରା ବୁଲା। ସିଏ ତାର ଅଲଗା, ବାଛୁରୀ ଅଲଗା। ଆଉ ଦେଖନ୍ତୁ, ବୋଉ ଆଜି ମାମୁଁ ଘର ଆସି ପହଞ୍ଚିଲା। ମାମୁଁ ଘର ଆସୁ ଆସୁ ବାଡ଼ିରୁ ଘାସ ଉପାଡ଼ିକି ଆଣିକି ପକେଇ ସାରିଲାଣି। ସେ ଆହୁରି କ'ଣ ଆଣିଛି ବୋଲି ଲକ୍ଷ୍ୟ କରୁଛି। ଇଏ ଆମର ଖରାଦିନେ ଗାଈ କଅଁଳିଲା, ସେଥିପାଇଁ ଘାସ ବିଶେଷ ନାହିଁ। କୁଣ୍ଡା ବି ଆମର ସରିଯାଇଛି। ଆମର ଧାନ ବସା ଚାଲିଛି। ଆମର ଧାନ ବସା ସରିଲା ପରେ ଆମର ଧାନ ଶୀଘ୍ର ପେଡ଼ା ହେଇକି ମେସିନରେ ଆମେ କୁଣ୍ଡା ଗାଈକି ଆମେ ଖାଇବାକୁ ଦେବା ନା। ଗାଈ ଆମର ଯେତେ କୁଣ୍ଡା ଖାଇବ, ସେତେ କ୍ଷୀର ଦେବ ନା। ବୋଉ ମାମୁଁ ଘରକୁ ଆସିଛି ହେରି। ବୋଉ ମାମୁଁ ଘରକୁ ଆଇଲା ପରେ ଦେଖିଲା ଆମର ବାଛୁରୀ କ'ଣ ହେଇଛି, ସେଥିପାଇଁ ବହୁତ ଖୁସି। ସେଥିପାଇଁ ଶୀଘ୍ର ପଳେଇ ଆସିଲା ମାମୁଁ ଘରୁ, ନହେଲେ ଆଉ 2-4 ଦିନ ଡେରି କରି ଆସିଥାନ୍ତା।
ହଇରାଣ କରିବୁ।
ଆମ ବାଛୁରୀ ଧରି ପକେଇଲେ। ଦେଖନ୍ତୁ, ଆମ ବାଛୁରୀ ଇଏ ବହୁତ ସୁନ୍ଦର ହେଇଛି।
ପଗା ଚିହ୍ନେଇବ।
ଏବେ ଆମେ ବାଛୁରୀକୁ ତା ମା ପାଖରୁ ଧରି ଆଇଲେ। ଇଏ ଆମର ଝିଅ କ'ଣ ହେଇଛି। ଆମର ଇଏ ପ୍ରଥମ ଥର ଝିଅ କ'ଣ ହେଇଛି। ଆମର ନାଁ କ'ଣ ଦେବା?
କ'ଣ ନା?
କ'ଣ ନାଁ ଦିଆହେବ ଆମର? କ'ଣ ନାଁ ଦିଆହେବ କିଛି ଡିସିସନ୍ ହେଇନି। ତା ମୁହଁକୁ ଦେଖି ଦିଅନ୍ତୁ, ବହୁତ ସୁନ୍ଦର ହେଇଛି ନାହିଁ? କେତେ ସୁନ୍ଦର ହେଇଛି ଆପଣ ନିଶ୍ଚୟ କହିବେ। ଏବେ ଆମେ ମା ପାଖରେ ଛାଡ଼ିଦେବା। ବହୁତ ବ୍ୟସ୍ତ ପଡ଼ିଲାଣି। ଦେଖନ୍ତୁ ସେ କେତେ ଖୁସି। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।